ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ମୋ ମାଆର ରେସିପି। ମୋ ମା କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଜି ସେୟାର କରିବି ଆପଣମାନଙ୍କ ସହିତ। ରୋଷେଇରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମା ଏଠି ପରିବା କାଟୁଛି। ମା, ଆଜି କ'ଣ ତରକାରୀ ହେବ?
ହବ ଫୁଲକୋବି ଆଳୁ ରସା ହବ।
ମା ଆଜି ରୋଷେଇ ପାଇଁ କାଟିଛି। ଦେଖନ୍ତୁ, କରିବ ଫୁଲକୋବି ଆଳୁ କଷା। ଫୁଲକୋବି ଆଳୁ କଷା। ଦେଖନ୍ତୁ, ଫୁଲକୋବି ବି କଟା ହେଇକି ରହିଛି। ଏପଟେ ଆଳୁ, ଏପଟେ ସବୁ ମସଲା ମସଲି ରେଡ଼ି। ଏପଟେ ଟମାଟର ବି ପଡ଼ିବ। ଏମିତି ପୁରା ରେଡ଼ି। ପିଆଜ ବି ପଡ଼ିବ। ଦେଖନ୍ତୁ, ଫୁଲକୋବି କଷା ପାଇଁ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ରୋଷେଇ ଚାଲିଛି। ମୁଁ ଗୋଟେ କାମରେ ଯାଇଥିଲି, ଆସିକି ମୋ ଦେଖିଲି ମୋ ମା ରୋଷେଇ କରୁଛି। ମୁଁ କହିଲି କାହିଁକି ଏଇଟା ମିସ୍ କରିବି, ଆପଣମାନଙ୍କୁ ସେୟାର କରିବି। ତ ସେଇଥିପାଇଁ ମାନେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଭଲ କଲି ନା? କମେଣ୍ଟରେ କହିବେ। ଦେଖନ୍ତୁ, ଫୁଲକୋବି ଆଳୁ କଷା ଚୁଲିରେ ରୋଷେଇ କରିବ ମୋ ମା। ଦେଖନ୍ତୁ, ଚୁଲି ଲାଗିଛି ଆଉ କଢ଼ା ବି ସେଥିରେ ବସି ସାରିଲାଣି। ମୋ ମା ଏଇ ବସିଛି, ରୋଷେଇ କରୁଛି। ଦେଖନ୍ତୁ। ଦେଖନ୍ତୁ, କଢ଼ା ଗରମ ହେଲା ପରେ ତେଲ ସେଥିରେ ପକା ହେଇଛି। ତାପରେ ତେଲ ଗରମ ହେଲା ପରେ ସେଥିରେ ଆଳୁକୁ ପକାଉଛି ମୋ ମା। ଦେଖନ୍ତୁ, କଡ଼ିକାରେ ଡାଙ୍ଗେଇ ଦେଲା। ତାପରେ ସେଥିରେ ଢଙ୍କନ ଦେଇଦେଲା। ଦେଖନ୍ତୁ, ମଝିରେ ଟିକେ ଯେଉଁ ଢଙ୍କନ ଦେଇଥିଲା କାଢ଼ିକି ସେ ଡାଙ୍ଗଉଛି। ତାପରେ ସେଥିରେ ସିଏ ଦେଖନ୍ତୁ ଲୁଣ ପକେଇଲା, ସ୍ୱାଦ ଅନୁସାରେ ଲୁଣ। ତାପରେ କଡ଼ିକା ଲଗେଇକି ପୁଣି ଡାଙ୍ଗେଇ ଦେଉଛି। ପୁଣି ଡଙ୍କନ ଦେଇଦେଲା। ଦେଖନ୍ତୁ।
ପରେ ଫୁଲକୋବି ଆଳୁ କଷା କରୁଛି। ତାପରେ ଖାଇବୁ ଆଉ।
ଏବେ ଦେଖନ୍ତୁ, ହଳଦୀ ପଡ଼ିଲା। ଯେଉଁ ଆଳୁ ଭଜା ଯାଉଥିଲା ସେଥିରେ ହଳଦୀ ପଡ଼ିକି କଡ଼ିକା ଲଗେଇକି ସେ ଡାଙ୍ଗେଇ ଦେଲା। ଦେଖନ୍ତୁ, ଆଳୁ ହେଇଗଲା, ଆଳୁ ଭଜା ହେଇଗଲା, କଲର୍ ବି ଚେଞ୍ଜ ହେଇଯାଇଛି। ସେ କାଢ଼ି ଦେଉଛି ଗୋଟେ ଥାଳିରେ। ସବୁ ଆଳୁ କାଢ଼ିଦେଲା। ଦେଖନ୍ତୁ, ଆଳୁ କାଢ଼ିଦେଲା। ପୁଣି କଢ଼ା ବସିଲା, ଏଥିରେ ଫୁଲକୋବି ଭଜା ଯିବ। ତେଲ ଅଛି, ଆଉ ଟିକେ ବି ତେଲ ପକେଇଲା, ହେବନି ସେଥିପାଇଁ। ଫୁଲକୋବି ପକାଉଛି ଦେଖନ୍ତୁ ତେଲରେ, ଗରମ ତେଲରେ ଫୁଲକୋବି ପକେଇଲା। ତାପରେ କଡ଼ିକା ଲଗେଇକି ଡାଙ୍ଗେଇ ଦେଉଛି, ତେଲ ଗୁଡ଼ା ମିକ୍ସ ହେବ। ଦେଖନ୍ତୁ, ସେ ଢଙ୍କନ ଦେଇଦେଲା। ତାପରେ ମଝିରେ ଢଙ୍କନ କାଢ଼ିକି ଟିକେ ପୁଣି ଏପଟ ସେପଟ କରୁଛି। ସେଥିରେ ପକେଇବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଡାଙ୍ଗେଇ ଦେଲା। ଲାଗୁଛି ଆଜି ହାତ ଚାଟିକି ସମସ୍ତେ ଖାଇବେ। ତାପରେ ଢଙ୍କନ ଦେଇଦେଲା। ଏବେ ସିଝିବାକୁ ଛାଡ଼ିଦେଲା, କିଛି ସମୟ ସିଝିବ, ତାପରେ ମୁଁ ଦେଖାଉଛି କ'ଣ ହେଲା। ଦେଖନ୍ତୁ, ଚୁଲିରେ ଧୂଆଁ ହେଉଛି, ସେଇଥିପାଇଁ ମୋ ମା ଏପଟ ସେପଟ ମୁହଁଟାକୁ କରୁଛି। ଆପଣମାନେ ଜାଣିଥିବେ, ଚୁଲିରେ ରୋଷେଇ କରିବା ବହୁତ ହି କଷ୍ଟ। ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କୁ ହୃଦୟରୁ ମାନେ କ'ଣ କହିବି ମୁଁ ବି ଜାଣିପାରୁନି। ଆକ୍ଚୁଆଲି ବହୁତ ହି କଷ୍ଟ। ପାଖରେ ଦେଖନ୍ତୁ, ଇଏ ହେଲା ଆମର ସବୁ ମସଲା ମସଲି ଡବା, ଇଏ ହେଲା ଆମର ତେଲ ଡବା, ଇଏ ହେଲା ମସଲା ମସଲି ଡବା, ଏଠି ଗୋଟେ ଛୋଟ ତେଲ ଡବା। ତାପରେ ଏମିତି ତ ସବୁ ଚାଲିଛି ଆଉ ପୁରା ରୋଷେଇର ମାନେ ଜାଗାଟା। ଦେଖନ୍ତୁ, ଏବେ ଫୁଲକୋବିକୁ କଢ଼ାଟା ଓହ୍ଲେଇ ଦେଲା। କଢ଼ାରୁ ଏବେ କାଢ଼ିକି ସେଇ ଯେଉଁ ରଖିବ ଅଲଗା ଜାଗାରେ, ମାନେ ଫୁଲକୋବି ହେଇଗଲା। ଦେଖନ୍ତୁ, ମସଲା କଷିବା ପାଇଁ ତେଲ ପଡ଼ିଗଲା। ତେଲ ଗରମ ହେବା ପରେ, ପୁରା ଗରମ ହେବା ପୂର୍ବରୁ ସେଥିରେ ଟିକେ ପଡ଼ିବ ଚିନି। ଦେଖନ୍ତୁ, ଉପରକୁ ଉପରକୁ ପୁରା ମାନେ ଫେଣ ଭଳିଆ ହେଇକି ଉଠି ଆସିଲେ ତାପରେ ଅଲଗା ପଡ଼ିବ। ଏଇଟା ମା କ'ଣ ପାଇଁ ପକାନ୍ତି ଚିନିଟା?
କଲର୍।
କଲର୍ ହେବା ପାଇଁ। ତାପରେ ସେଥିରେ ପକେଇଲା ଦେଖନ୍ତୁ ପିଆଜ ଲଗେଇକି ଡାଙ୍ଗେଇ ଦେଲା। ଦେଖନ୍ତୁ, ସେଥିରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ସବୁ ରହିଥିଲା ଅଲଗା ମସଲା ଗୁଡ଼ାକ ସେଥିରେ ସବୁ ପଡ଼ିଲା। ତାପରେ କଡ଼ିକା ଲଗେଇକି ଡାଙ୍ଗେଇ ଦେଲା, ସବୁ ମିକ୍ସ କରିଦେଲା ଭଲ ଭାବେ। ଦେଖନ୍ତୁ, ଟମାଟୋ ପକେଇଦେଲା, ତାପରେ ସବୁ ମିକ୍ସ କରିଦେଲା। ଲଗେଇକି ଡାଙ୍ଗଉଛି, ସିଝିବ। ଲୁଣ ପକେଇଲା, ଦେଖନ୍ତୁ, ଲଙ୍କାଗୁଣ୍ଡ ବି ପକେଇଲା। ଭଲ ଭାବରେ ମିକ୍ସ କରୁଛି ମସଲାକୁ, କାହିଁକିନା ମସଲା କଞ୍ଚା ରହିଲେ ଭଲ ଲାଗିବନି, ସ୍ମେଲ୍ ବି ହୁଏ। ତ ମସଲାଟାକୁ ଭଲସେ କଷା ହେବା ଦରକାର, ତ ସେଇଥିପାଇଁ ସେ ଭଲସେ କଷୁଛି ମସଲା।
କୋବି ଆଳୁ ବନେଇକି ଡାଙ୍ଗେଇକି ଟିକେ ଅଳ୍ପ ପାଣି ଦେମି, ମସଲାଟା ଭିତରେ ପଶିବ।
ମସଲା କଷା ହେଇଗଲା, ମସଲା ପୁରା ରେଡ଼ି ହେଇଗଲା। ସେଥିରେ ସେ କୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲା ସେଥିରେ ସବୁ ପକେଇକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରୁଛି। ଦେଖନ୍ତୁ, ସେଥିରେ ପାଣି ସେ ଦେଇଦେଲା। ସେ ସେତି ଭଲ ଭାବରେ ସବୁକୁ ମିକ୍ସ କରୁଛି ସେ। କିଛି ସମୟ ମଧ୍ୟରେ ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଯାଇଥିବ। ଓହୋ, ଦେଖିକି ଆଉ ଲୋଭ ସହିଯାଉନି, କେମିତି ସରିବ ଖାଇବି। ଦେଖନ୍ତୁ, ଫାଇନାଲି ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। ତାକୁ କ'ଣ କରୁଛି ମୋ ମା ଦେଖନ୍ତୁ, କଢ଼ାରୁ ଗୋଟେ ବେଲାକୁ କାଢ଼ୁଛି। ଦେଖନ୍ତୁ, ସବୁ କାଢ଼ିଦେଲା। ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ତାପରେ ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି କେମିତି। ଫୁଲକୋବି ଆଳୁ କଷା ଫାଇନାଲି ରେଡ଼ି ହେଇଗଲା। ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଟେଷ୍ଟ କେମିତି କ'ଣ ହେଇଥିଲା। ଦେଖନ୍ତୁ, ଦେଖା ତ ହେଉଛି ବହୁତ ବଢ଼ିଆ, ଆଉ ମୋର ବି ଫେଭରାଇଟ୍ କଷା। ଗରମ ହେଇଛି। ବଢ଼ିଆ ଟେଷ୍ଟି। ମୋ ମାଆର ହାତ ରନ୍ଧା ଫୁଲକୋବି ଆଳୁ କଷା ମୁଁ ଖାଉଛି। ମୁଁ ଭାବୁଛି ଆପଣମାନଙ୍କ ପାଟିରୁ ନିଶ୍ଚିତ ଭାବରେ ଲାଳ ଗଡ଼ୁଥିବ, ଖାଇବା ପାଇଁ ଇଚ୍ଛା ହେଉଛି। ତ କେଉଁମାନଙ୍କର ଖାଇବା ପାଇଁ ଇଚ୍ଛା ହେଲା ସେଇମାନେ ମୋତେ ଟିକେ କମେଣ୍ଟରେ ଲେଖିବେ ହେଲା। ଆଶା କରୁଛି ମୋ ମାଆର ଫୁଲକୋବି ଆଳୁ କଷାର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଟେଷ୍ଟ ବି ବହୁତ ଭଲ ଥିଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏ ଭଉଣୀକୁ ଟିକେ ଏତିକ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଫୁଲକୋବି ଆଳୁ କଷାର ରେସିପିଟା ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, thank you.